ମହାଶକ୍ତି ଫାଉଣ୍ଡେସନର 21ତମ ଜନ୍ମବାର୍ଷିକୀ ଓ ଦାନ ଉତ୍ସବ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାଶକ୍ତି ଫାଉଣ୍ଡେସନର 21ତମ ଜନ୍ମବାର୍ଷିକୀ ଅନୁଷ୍ଠାନର ନିଜସ୍ୱ ଅଫିସ ପରିସରରେ ମଦନପୁର ରାମପୁର ବ୍ଲକର ସମସ୍ତ ଷ୍ଟାଫ୍ ଓ ସହଯୋଗୀମାନଙ୍କୁ ନେଇ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ବୋର୍ଡ ମେମ୍ବର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଓ ଅଧ୍ୟକ୍ଷତାରେ ଏବଂ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ 21ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। କର୍ମୀମାନଙ୍କ ନିଷ୍ଠା ଓ ଆନ୍ତରିକତା ହିଁ ଅନୁଷ୍ଠାନର ସ୍ଥାୟିତ୍ୱ ଏବଂ ଅଗ୍ରଗତି ଆଣିପାରିବ ବୋଲି ଶ୍ରୀ ସାହୁ ଓ ଶ୍ରୀ ମହାପାତ୍ର ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ସମନ୍ୱିତ ଗ୍ରାମ ବିକାଶ ପ୍ରକଳ୍ପର ବ୍ଲକ ସଂଯୋଜକ ସୁଶ୍ରୀ ଭାଗ୍ୟଶ୍ରୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ନୋନପୁର ଗ୍ରାମ ପଞ୍ଚାୟତର ଚାରି ଗୋଟି ଆଦିବାସୀ ବହୁଳ ଗ୍ରାମମାନଙ୍କରେ ଦାନ ଉତ୍ସବ କରାଯିବା ସୂଚନା ଦେଇଥିଲେ। ଦାନ ଉତ୍ସବ ପାଇଁ ରାମପୁରର ଫେସନ ହାଉସ୍ ମାଲିକ ଶ୍ରୀଯୁକ୍ତ ବିଷ୍ଣୁ କୁମାର ଜୈନ ଓ ଦିନେଶ କୁମାର ଜୈନ 6 ମାସରୁ 14 ବର୍ଷର ଝିଅ ପିଲାଙ୍କ ଡ୍ରେସ୍ ପ୍ରଦାନ କରିଥିଲେ ଓ ମହାଶକ୍ତି ଏବଂ ସମନ୍ୱିତ ଗ୍ରାମ ବିକାଶ ପ୍ରକଳ୍ପ ଷ୍ଟାଫମାନଙ୍କ ଆର୍ଥିକ ସହାୟତାରୁ ଅସହାୟ ବୃଦ୍ଧା ବୃଦ୍ଧମାନଙ୍କ ପାଇଁ ଶୀତ ବସ୍ତ୍ର, କମ୍ବଳର ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନର ପ୍ରକାଶ ଚନ୍ଦ୍ର ସାହୁ ଓ ସୁଶ୍ରୀ ଭାଗ୍ୟଶ୍ରୀ ରାଉତଙ୍କ ନେତୃତ୍ୱରେ ମଦନପୁର ରାମପୁର ବ୍ଲକର ନୁନପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗ୍ରାମ ଗାଞ୍ଜିପଦର, ମଣ୍ଡାବାହାଲି, ଅରଞ୍ଝରନ ଓ ବକବେଡ଼ାରେ ଦାନ ଉତ୍ସବ କରି ଗ୍ରାମର ଅସହାୟ ଓ ପିଲାମାନଙ୍କୁ ଶୀତବସ୍ତ୍ର ଓ ଡ୍ରେସ୍ ପ୍ରଦାନ କରାଯାଇଥିଲା। ଆୟୋଜକ ଅନୁଷ୍ଠାନର ଶ୍ରୀ ସାହୁ ଦାନ ଉତ୍ସବ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମୀର ପୂଜାରୀ, ଆଇବିଡିପି ପ୍ରକଳ୍ପର ସମସ୍ତ ଷ୍ଟାଫ୍ ଓ ସୁଶାନ୍ତ ଦଣ୍ଡସେନା ସହଯୋଗ କରିଥିଲେ। ବ୍ଲକ ସଂଯୋଜିକା ଭାଗ୍ୟଶ୍ରୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।